ଦର୍ଶନ କରୁଛନ୍ତି ସ୍ନାନ ଯାତ୍ରା ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡିକୁ। ଆଜି ଆମେ ସକାଳେ ଆଲୋଚନା କରୁଥିଲି, ଏ ହେଉଛି ଗୋଟିଏ ମହୋତ୍ସବ, ଅନେକ ଗୁଡ଼ିଏ ଉତ୍ସବର ସମ୍ମିଶ୍ରଣ। ଯଦି ଆଜିର ଦିବସକୁ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତି, ମହାପ୍ରଭୁଙ୍କର ଏ ବିରାଟ ସ୍ନାନ ଯାତ୍ରାର ଆୟୋଜନ ପଛରେ କେତେ ପ୍ରସ୍ତୁତି ରହିଛି ଏବଂ କେତେ ପ୍ରକାରର ଉତ୍ସବ ବା କେତେ ପ୍ରକାରର ଆନନ୍ଦ ଭରିକରି ରହିଛି ଏବଂ ତା ସହିତ କେତେ ସେବକଙ୍କର, କେତେ ଲୋକଙ୍କର ମିଳିତ ପ୍ରୟାସ ଏଠି ସାଧିତ ହେଉଛି। ଆପଣମାନେ ଦେଖୁଥିବେ, ଦଇତା ସେବକମାନେ ମହାପ୍ରଭୁଙ୍କୁ ପହଣ୍ଡି କରୁଛନ୍ତି, ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଉଠାଉଛନ୍ତି। ଆମେ ବାହୁକ କଣ୍ଟକ କଥା ଆଲୋଚନା କରୁଥିଲେ, ମହାପ୍ରଭୁ କିପରି ତାଙ୍କର ଶ୍ରୀଅଙ୍ଗକୁ ଅତ୍ୟନ୍ତ ସତର୍କତାର ସହିତ ଏ ଯାତ୍ରା କାଳରେ ପ୍ରସ୍ତୁତ କରନ୍ତି। ସେବକମାନେ ତାଙ୍କୁ ବାହୁକ କଣ୍ଟକ ବାନ୍ଧିଥାନ୍ତି। ବଉଳ କାଠରେ ପ୍ରସ୍ତୁତ ବାହୁକ କଣ୍ଟକ ପିନ୍ଧି ଗୋଟେ ଯୋଦ୍ଧୃ ବେଶରେ, ଗୋଟେ ଯୋଦ୍ଧାର ବେଶରେ ମହାପ୍ରଭୁ ଯାତ୍ରାକୁ ଆସନ୍ତି ଏବଂ ତାଙ୍କୁ ଟାଇହା ଲାଗିଛି। ମହାପ୍ରଭୁ ଜନଗହଳି ଭିତରେ ଥିଲେ ମଧ୍ୟ ସେ ସୁଉଚ୍ଚ ଟାଇହା ସୂଚନା ଦିଏ ଯେ ମହାପ୍ରଭୁ ଏଇଠି ଅଛନ୍ତି। ଯଦି ପଚରାଯିବ ମହାପ୍ରଭୁ କେଉଁଠି ଅଛନ୍ତି, ନା ସେ ଦୁବ ଯେଉଁଠି ଝୁଲୁଛି, ସେ ଟାଇହା ଯେଉଁଠି ଝୁଲୁଛି, ସେ ତୁଳସୀ ଆଉ ରଙ୍ଗଡ଼ିର ମାଳ ଯେଉଁଠି ଝୁଲୁଛି, ସେଠି ଯେଉଁ ସୋଲର ଚନ୍ଦ୍ରିକା ଯେଉଁଠି ଝୁଲୁଛି, ସୋଲର ବାଡ଼ି ଯେଉଁଠି ଝୁଲୁଛି, ସେଇଠି ମହାପ୍ରଭୁ ଅଛନ୍ତି। ବର୍ତ୍ତମାନ ଆମେ ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଦର୍ଶନ କରିପାରୁନାହିଁ, କିନ୍ତୁ ସେ ଝୁଲନ୍ତ ଟାଇହା, ସେ ଟାଇହା, ସେ ଦର୍ପିତ ଟାଇହା ସେ ସୂଚନା ଦେଉଛି ଭଗବାନ ଏଇଠି ଅଛନ୍ତି, ଜନସମାଜ ଭିତରେ ଅଛନ୍ତି, ଗହଳି ଭିତରେ ଅଛନ୍ତି। ଏବଂ ସେ ସୂଚନାକୁ ନେଇ ଭଗବାନ ଧୀରେ ଧୀରେ ଉପରକୁ ଉଠୁଛନ୍ତି, ସ୍ନାନ ବେଦୀକୁ ଉଠୁଛନ୍ତି। ଯେତେବେଳେ ମହାପ୍ରଭୁ ସେ ଚକା ଉପରକୁ ବିଜେ କରିଯିବେ, ଚକା ନୟନ ସ୍ପଷ୍ଟ ହେଇଯିବ, ସେ ଚକା ନୟନକୁ ଆମେ ଦେଖିପାରିବା। ତେବେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଓଡ଼ିଶାର ମୂର୍ଧନ୍ୟ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ। ସଂସ୍କୃତ ସାହିତ୍ୟର ଜଣେ ବାଗ୍ମୀ ପ୍ରବକ୍ତା ଭାବରେ ଆପଣ ଜାଣନ୍ତି, ଜଣେ ସମାଲୋଚକ ଭାବରେ, ଜଣେ ଆଲୋଚକ ଭାବରେ ଏବଂ ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ ଭାବରେ ଓଡ଼ିଶାର ଘରେ ଘରେ ସେ ପରିଚିତ। ବିଭିନ୍ନ ଟେଲିଭିଜନ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଆସନ୍ତି ଏବଂ ବହୁତ ଆପତ୍କାଳୀନ ପରିସ୍ଥିତିରେ ମଧ୍ୟ ସେ ଆସନ୍ତି ଏବଂ ସୂଚନା ଦିଅନ୍ତି। ତାଙ୍କର ଦୀର୍ଘ ବର୍ଷର ତପସ୍ୟା, ତାଙ୍କର ଦୀର୍ଘ ବର୍ଷର ଗବେଷଣା ଏବଂ ତତ୍ ଉପଲବ୍ଧ ତଥ୍ୟ ଆମ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ। ମୁଁ ତାଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଏହି ସ୍ନାନଯାତ୍ରା କାଳୀନ ଏ ଯେଉଁ ପହଣ୍ଡି, ଏ ଦୃଶ୍ୟକୁ ଦର୍ଶନ କରି ସେ ତାଙ୍କର କଥାବସ୍ତୁକୁ ଉପସ୍ଥାପନ କରିବା ହେବେ।
ଓ ତ୍ୱଂ ହି ନଃ ପିତା ବସୋ, ତ୍ୱଂ ହି ନଃ ପିତା ବସୋ, ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମନମି ମହେ। ଶ୍ରୀମନନ୍ଦନନ୍ଦନ ଚରଣାରବିନ୍ଦ ଗଳିତ ମକରନ୍ଦ ପାନୁର୍ମତ୍ତ ଭ୍ରମର ପରାୟଣ ଅଗଣିତ ଭକ୍ତ ଜନମାନଙ୍କ ଦ୍ୱାରା ସେବିତ ସେହି ନୀଳାଦ୍ରି କନ୍ଦର ବିରାଜିତ ମହାପ୍ରଭୁ ନୀଳାଚଳ ନୀଳଶୈଳର ମତ୍ତବାରଣ ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଆହେ ମହାପ୍ରଭୁ, ଆପଣଙ୍କର ଗୁଣଗାନ କରିବା ପାଇଁ ଅନେକ ବିଦଗ୍ଧ, ଅନେକ ସୁଧୀ, ଅନେକ ତାପସ, ଅନେକ ଜ୍ଞାନୀ, ଅନେକ ଧ୍ୟାନୀ, ଅନେକ ଋଷି, ଅନେକ ବ୍ରହ୍ମର୍ଷି ମହାପ୍ରଭୁ ଆପଣଙ୍କର ଗାନ ଉଦାତ୍ତ କଣ୍ଠରେ ଆପଣଙ୍କର ଯଶୋଗାନ କରି କରି ବର୍ତ୍ତମାନ ସୁଦ୍ଧା ସେଇ ଯଶୋଗାନର ପରିସମାପ୍ତି ଘଟିନାହିଁ ମହାପ୍ରଭୁ। ବେଦ ଆପଣଙ୍କର ଯଶୋଗାଥାକୁ ଗାନ କରିବାକୁ ଯାଇ ନେତି ନେତି କହି ପଳାୟନ କରିଛନ୍ତି ମହାପ୍ରଭୁ। ଏ ଅକିଞ୍ଚନ ଆପଣଙ୍କର ବିଷୟରେ ଅବା କ'ଣ କହିବ? ଗତାନୁଗତିକ ଭାବରେ ସବୁ ବର୍ଷ ପରି ଆଜି ସେହି ପାବନ ପବିତ୍ର ମୁହୂର୍ତ୍ତ ସମଗ୍ର ଜଗତବାସୀମାନଙ୍କ ପାଇଁ ଉପଗତ ହୋଇଅଛି। ଏହି ଯେଉଁ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର, ଆଜି ହେଲା ମହାପ୍ରଭୁଙ୍କର ଜନ୍ମୋତ୍ସବର ଯାତ୍ରା। ୟାକୁ ରବିଯାତ୍ରା ବୋଲି ମଧ୍ୟ କୁହାଯାଏ, ୟାକୁ ରବିଯାତ୍ରା କୁହାଯାଏ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଜୟନ୍ତୀ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଜୟନ୍ତୀ ଅର୍ଥାତ୍ ଜନ୍ମୋତ୍ସବ। ଦେଖନ୍ତୁ, ଏ ଆଜି ଚାରି ଗୋଟି କଥାର ସମ୍ମିଶ୍ରଣ ହେଇଛି। ଯୁଗପଥ ଭାବରେ ଚାରି ଗୋଟି ସମ୍ମିଶ୍ରଣ ହେଇଛି ଆଜି। ଗୋଟିଏ ହେଲା ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା। ମୋର ଅଗଣିତ ଶ୍ରୋତାମାନେ, ଯେଉଁମାନେ ନ୍ୟୁଜ୍ 7 ଭଳି ଗୋଟିଏ ଅତି ସୁନ୍ଦର କାର୍ଯ୍ୟକ୍ରମକୁ ନେଇଥିବା ସ୍ନାନ ପୂର୍ଣ୍ଣିମାର କଥା ସାହିତ୍ୟକୁ ଅନେକ ବିଦ୍ୱାନ ଘୋଷକମାନଙ୍କ ଦ୍ୱାରା ଘୋଷିତ ହେଉଥିବା ଏଇ ଯେଉଁ ସ୍ନାନୋତ୍ସବର କଥା, ଯାହାର ମଙ୍ଗୁଆଳ କର୍ଣ୍ଣଧାର ହୋଇଛନ୍ତି ଶ୍ରୀଯୁକ୍ତ ରମାବଲ୍ଲଭ ବାବୁ, ଯାହାଙ୍କର ନେତୃତ୍ୱରେ ଆବାହନତ୍ୱରେ ଏହି ବିଶାଳ କାର୍ଯ୍ୟର ଅୟମାରମ୍ଭ ହେଇଛି, ଆଜି ସେହି ଜନ୍ମୋତ୍ସବ। ମୁଁ କହିବାକୁ ଚାହୁଁଛି ଯେ ଆଜି ଚାରି ଗୋଟି ଜ୍ୟେଷ୍ଠାର ସମ୍ମିଶ୍ରଣ ହେଇଛି। ଗୋଟିଏ ହେଲା ଜ୍ୟେଷ୍ଠ ପୂର୍ଣ୍ଣିମା ଆଜି, ଆଉ ଗୋଟିଏ ହେଲା ମହାଜ୍ୟେଷ୍ଠା। ଆଜି ଜ୍ୟେଷ୍ଠା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ରାତି 8ଟା 10 ମିନିଟ୍ ପର୍ଯ୍ୟନ୍ତ ଅଛନ୍ତି। ଜ୍ୟେଷ୍ଠା ନକ୍ଷତ୍ର ନ ଆସିଲେ ଏହି ମହାଜ୍ୟେଷ୍ଠା ସ୍ନାନ ହୁଏ ନାହିଁ। ତେଣୁ ୟାକୁ ମହାଜ୍ୟେଷ୍ଠା ସ୍ନାନ ବା ମହତି ଜ୍ୟେଷ୍ଠା ପୂର୍ଣ୍ଣିମା ମଧ୍ୟ ଆକୁ କୁହାଯାଏ। ଆଉ ଗୋଟିଏ ହେଲେ ମହାପ୍ରଭୁ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ପ୍ରେଷ୍ଠ। ମହାପ୍ରଭୁ ହେଉଛନ୍ତି ଜ୍ୟେଷ୍ଠ, ଶ୍ରେଷ୍ଠ, ପ୍ରେଷ୍ଠ, ଗରିଷ୍ଠ। ବେଦରେ ଅତି ସୁନ୍ଦର ଭାବରେ କୁହାଯାଇଛି, ଓଁ ନମୋ ଜ୍ୟେଷ୍ଠାୟ ଚ କନିଷ୍ଠାୟ ଚ ପୂର୍ବଜାୟ ଚ ପରଜାୟ ଚ। ହେ ଜ୍ୟେଷ୍ଠ, ଶ୍ରେଷ୍ଠ, ଗରିଷ୍ଠ, ପ୍ରେଷ୍ଠ। ପ୍ରେଷ୍ଠ ଶବ୍ଦର ବ୍ୟବହାର କରାଯାଏ ସମସ୍ତଙ୍କ ଉପରେ ଯେ ମହାନ ତାକୁ ପ୍ରେଷ୍ଠ କୁହାଯାଏ, ମହାଗୁରୁ ବୋଲି। ତେଣୁ କୁହାଯାଇଛି, ଯତ ପାଦାବ୍ଜ ନଖୋଦକଂ ତ୍ରିଜଗତା ପାପୌଘ ବିଧ୍ୱଂସନୌ। ମହାପ୍ରଭୁ ତାଙ୍କର ଗାତ୍ରଧୌତ ଉଦକ, ଗାତ୍ରଧୌତୋଦକ ତାଙ୍କର ଭକ୍ତମାନଙ୍କୁ ପ୍ରଦାନ କରିବା ପାଇଁ ଆଜି ଝୁଲି ଝୁଲି ସାତ ପାହାଞ୍ଚ ଦେଇ ମହାପ୍ରଭୁ ଆସୁଛନ୍ତି ସ୍ନାନ ମଞ୍ଚକୁ, ସ୍ନାନ ବେଦୀକୁ, ସ୍ନାନ ମଣ୍ଡପକୁ। ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଛି ଯେ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ଜ୍ୟେଷ୍ଠା ନକ୍ଷତ୍ର। ମହାପ୍ରଭୁ ଜ୍ୟେଷ୍ଠ ମହତି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ କରିବେ ଏବଂ ସେ ନିଜେ ହେଉଛନ୍ତି ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ଗରିଷ୍ଠ, ପ୍ରେଷ୍ଠ ମହାପ୍ରଭୁ। ତେଣୁ କ'ଣ କୁହାଯାଇଛି ଯେ ମହାପ୍ରଭୁ ହେଉଛନ୍ତି ସ୍ନାନ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ। ଦେବସ୍ନାନ ପୂର୍ଣ୍ଣିମା କ'ଣ? ସିଧା ତ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମା କହିଥିଲେ ହେଇଯାଇଥାନ୍ତା। ତେବେ ଆକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି ବିଦ୍ୱାନମାନେ, ଜ୍ଞାନୀମାନେ, ସାଧକମାନେ, ସୁରୀମାନେ କାହିଁକି ଆକୁ ଦେବସ୍ନାନ ପୂର୍ଣ୍ଣିମା କହିଲେ? ନା ନାଇଁ, ବିଦ୍ୱାନମାନଙ୍କର ମତିରେ ମହାପ୍ରଭୁ ଯେଉଁ ଉତ୍ତାପ ଦେଇଥାନ୍ତି ତାକୁ ଜ୍ଞାନୋତ୍ତାପ କୁହାଯାଏ। ସେ ମହାନ ସମ୍ବିତ ଦ୍ୱାରା ସେ ଯାହା କୁହନ୍ତି ତାହା ହୁଏ ଗୋଟିଏ ଶାସ୍ତ୍ରର ସେତୁ, ତା ଉପରେ ଆଉ କାହାର କହିବାର ନାହିଁ। ତେଣୁ କୁହାଯାଇଛି, ଭୂୟୋ ଭୂୟୋ ଭାବିନୋ ଭୂମିପାଳାଃ ନତ୍ୱା ନତ୍ୱା କଥ୍ୟତେ ରାମଚନ୍ଦ୍ର। ଭଗବାନ ରାମଚନ୍ଦ୍ର କହିଛନ୍ତି, ବିଦ୍ୱାନ ଜ୍ଞାନୀ ବିଦଗ୍ଧମାନଙ୍କ ଦ୍ୱାରା ଯେଉଁ ସମ୍ବିଧାନର ସେତୁ କରାହେଇଛି ତାକୁ ଉଲ୍ଲଙ୍ଘନ କରି କୌଣସି କାର୍ଯ୍ୟ କଲେ ତାହା ପତନର କାରଣ ହୋଇଥାଏ। ତେଣୁ ଗୀତାରେ ମଧ୍ୟ କହିଛନ୍ତି, ଯ ଶାସ୍ତ୍ର ବିଧି ଉତ୍ସୃଜ୍ୟ, ଯେ ଶାସ୍ତ୍ର ବିଧିକୁ ଉଲ୍ଲଙ୍ଘନ କରି ନିଜର ମନ ମୁତାବକ କାର୍ଯ୍ୟ କରେ ତାର ସିଦ୍ଧି ନ ହୋଇ ପତନ ହୁଏ। ଏଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ୟା ନାଁ ହେଇଛି, ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା କହିଥିଲେ ହେଇଥାନ୍ତା। ଗୀତାରେ ଅତି ସ୍ପଷ୍ଟ ଭାବରେ ପ୍ରମାଣ କରିଛନ୍ତି। ଯେହେତୁ ଆମର ସମ୍ବିଧାନ କୁହନ୍ତି ପ୍ରମାଣମେତତ କଥିତಂ ପ୍ରସଙ୍ଗାତ, ବିନା ପ୍ରମାଣରେ କୌଣସି ପ୍ରସଙ୍ଗର ପ୍ରାସଙ୍ଗିକତା ନଥାଏ। ତେଣୁ ଏହି ପ୍ରସଙ୍ଗର ପ୍ରାସଙ୍ଗିକତା ଅଛି। ଏକୋ ଦେବ ଦେବକୀ ପୁତ୍ର ଏବ, ଗୀତାରେ ଅଛି ପ୍ରମାଣ। ଏକୋ ଦେବ ଦେବକୀ ପୁତ୍ର ଏବ, ଗୋଟିଏ ମାତ୍ର ଦେବତା ଯିଏ ହେଉଛନ୍ତି ଦେବକୀ ପୁତ୍ର ବାସୁଦେବ। ତେଣୁ ତାଙ୍କର ସ୍ନାନ ହେଇଗଲେ ସବୁ ଦେବତାମାନଙ୍କର ସ୍ନାନ ହେଇଯାଏ। ସ୍ନାନ ତ ବହୁବିଧ ଅଛି। ମହାପ୍ରଭୁ ଆଜି ଶଶିରସ୍କ ସ୍ନାନ ହେବେ। ଶଶିରସ୍କ ସ୍ନାନ, ସବୁ ଜଳ ଯାକ ଯାଇ ଯେଉଁ ଅଧିବାସିତ ଜଳ ଅଛି ସୁନା କୂପରୁ, ବର୍ଷ ସାରା ପବିତ୍ର ଜଳକୁ ବ୍ୟବହାର କରାଯାଏ ନାହିଁ। ଗତ ରାତ୍ରିରୁ ଅତି ଗୋପନ ଭାବରେ ସଂସାରର ସମସ୍ତ ପବିତ୍ର ନଦୀର ଜଳ ଆସି ବ୍ରହ୍ମସ୍ନାନ ନିମିତ୍ତ ସେହି ସୁନା କୂପରେ ଆସି ଏକତ୍ରିତ ହୋଇଥାନ୍ତି। ସେଇ ଜଳକୁ ଅଧିବାସିତ କରି ଆଣି ରଖାଯାଇଥାଏ। ଅତି ପବିତ୍ର ଭାବରେ ବୈଦିକ ମନ୍ତ୍ର ଦ୍ୱାରା ତାକୁ ଅଧିବାସିତ କରାଯାଇଥାଏ। ବ୍ରହ୍ମଚାରୀମାନେ ଏହି ସୂର୍ଯ୍ୟଯାତ୍ରାରେ ମହାପ୍ରଭୁଙ୍କର ଏହି ପବିତ୍ର ସ୍ନାନୋତ୍ସବ ନିମିତ୍ତ ସେଗୁଡ଼ିକ ଆଣି ଏଇ ଯେଉଁ ସ୍ନାନ ଭଦ୍ର, ଏଇ ଯେଉଁ ସ୍ନାନ ମଣ୍ଡପ, ଏଇ ଯେଉଁ ମଞ୍ଚ ସ୍ନାନ ମହାପ୍ରଭୁଙ୍କର କୁହାଯାଏ, ସେଇ ମଞ୍ଚ ସ୍ନାନରେ କରିବା ପାଇଁ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ କଳସୀ ଗୁଡ଼ିକ ରଖନ୍ତି। ମହାପ୍ରଭୁ ହେଉଛି ସେଇ ସ୍ନାନ ଯେଉଁ କରନ୍ତି, ସେଇ ସ୍ନାନକୁ ଶଶିରସ୍କ ସ୍ନାନ କୁହାଯାଏ। ତେଣୁ କୁହାଯାଇଛି, ଜନ୍ନାମ ଯତ୍ପାଦାବ୍ଜନଖୋଦକಂ ତ୍ରିଜଗତାಂ ପାପୌଘ ବିଧ୍ୱଂସନಂ। ପାପାନାଂ ଓଘ ପାପୌଘ, ଓଘ ବୋଇଲେ ସମୂହ, ବହୁବିଧ ପାପ ଅଛି। କ'ଣ ପାପ ନା କାୟିକ ପାପ, ବଚନଗତ ପାପ, ମାନସିକଗତ ପାପ। ମୁଁ ଆଜି ଅତି ନମ୍ରତାର ସହକାରେ କହିବାକୁ ଚାହେଁ, ବହୁତ ବିଦ୍ୱାନ ଘୋଷକ ବିଭିନ୍ନ ଟିଭି ଚ୍ୟାନେଲରେ ବସି ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ବା ଆଗକୁ ଆସିବ ଯେଉଁ ଗୁଣ୍ଡିଚା ଯାତ, ସେଇଥିରେ ଅନେକ ଅଭକ୍ତ ସେ କେବେ ହେଲେ ହୋଇପାରିବେ ନାହିଁ, ମହାପ୍ରଭୁଙ୍କର ସାଲବେଗଙ୍କ ଭଳି ଭକ୍ତ ହୋଇପାରିବେ ନାହିଁ। ତାଙ୍କ ଗୀତାରେ, ତାଙ୍କ ଗୀତରେ ସେ ମହାପ୍ରଭୁଙ୍କୁ ଅବମାନନା ହେଲା ଭଳିଆ ଗୋଟିଏ ହେଲେ ଶବ୍ଦ ବ୍ୟବହାର କରିନାହାନ୍ତି। ଶ୍ରୀମଦ ଭାଗବତ ଲେଖିଛନ୍ତି ମହାମତି ବ୍ୟାସ, ସେ ମଧ୍ୟ କୁତ୍ରାପି ଗୋଟିଏ ଶବ୍ଦ ଅଛି, ବାଗଂ ଅପରାଧ ତାକୁ କୁହାଯାଏ। ବାକଂ ଅପରାଧ ଯେ କି ମହାନ ଅପରାଧ, ଯେଉଁ ଅପରାଧରେ ଆମେ ସମାଜରେ ଦେଖୁଛେ ଜଣକୁ ଜଣେ ଟିକିଏ ସାଧାରଣ ଭାଷାରେ ଯଦି ଖରାପ କରିଦେଲା, ସାଙ୍ଗେ ସାଙ୍ଗେ ସେ ଯାଇ ତାକୁ ମୁଥମନ୍ଥନ କରି ବା ତାକୁ ଆଘାତ କରି ଯାଇ ଥାନାରେ ତା ନାଁରେ କେସ୍ ଦେଉଛି। ତେଣୁ ଆମେ ସର୍ବସାଧାରଣରେ ମହାପ୍ରଭୁଙ୍କ ପ୍ରତି ଏହିଭଳି କୌଣସି ଶବ୍ଦ ବ୍ୟବହାର କରିବା ନାହିଁ। ହଇରେ କାଳିଆ, ଏ କାଳିଆ, ରେ କାଳିଆ, କ'ଣ ତମର ହଳିଆ କାଳିଆ, ଏଇଭଳି ସମ୍ବୋଧନ ଆମେ କରିବା ନାହିଁ। ସେ ହେଉଛନ୍ତି ଆମର ପ୍ରଭୁ। ତମେ ସେଭଳି ପ୍ରହ୍ଲାଦ ଧ୍ରୁବ ଭଳି ଭକ୍ତ ନୁହଁ। ଧ୍ରୁବ ପ୍ରହ୍ଲାଦ ବି ମହାପ୍ରଭୁଙ୍କୁ ଏଇଭଳି ସମ୍ବୋଧନ କରିନାହାନ୍ତି। କୁତ୍ରାପି ଶାସ୍ତ୍ରରେ ଆମର ଲେଖାଯାଇ ନାହିଁ ମହାପ୍ରଭୁଙ୍କୁ ଏଇଭଳି ଶବ୍ଦ। କୌଣସି ଭକ୍ତର ଲିଷ୍ଟରେ, ଭକ୍ତର ତାଲିକାରେ ଯେଉଁ ନାଁ ଅଛି, ସେଇ ନାଁରେ ମଧ୍ୟ କେଉଁଠି କେହି ମହାପ୍ରଭୁଙ୍କୁ ଏଇଭଳି ପଦ ସମ୍ବୋଧନ କରିନାହାନ୍ତି। ତାଙ୍କର ମା ଯଶୋଦା ମଧ୍ୟ ଏଇଭଳି ଶବ୍ଦ ବ୍ୟବହାର କରିନାହାନ୍ତି, ଯେ ଅତି ସୁନ୍ଦର ଭାବରେ ଲାଳନ ପାଳନ କରିଥିଲେ ଏବଂ ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ତେଣୁ କୁହାଯାଇଛି ବାଗରୋଧମ ବଚନୋପରାଧମ ମଳମ। ଆମର ଶ୍ରୀଚଣ୍ଡୀରେ ମଧ୍ୟ ଲେଖା ହେଇଛି, ଯଦି ବଚନଗତ ଅପରାଧ ତୁମେ କଲ, କହୁ କହୁ ଯଦି ତୁମର ଶବ୍ଦରେ ନିଜର ସେବ୍ୟ ଦେବତା ପ୍ରତି ଯଦି ତୁମର ଶବ୍ଦରେ ଟିକେ ସାଧାରଣ ବ୍ୟବହାର ହେଲା ଖରାପ, ତେବେ ବିନ୍ଦୁ ବିନ୍ଦୁ ବିସର୍ଗ ବର୍ଣ୍ଣୈ ଲେଖା ହେଇଛି। ଗୋଟେ ବିସର୍ଗ, ଗୋଟେ ବର୍ଣ୍ଣରେ, ଗୋଟିଏ ଉଚ୍ଚାରଣରେ ଯଦି ପ୍ରଭୁଙ୍କ ପ୍ରତି ତୁମେ ଶବ୍ଦରେ ଟିକେ ଖରାପ ବ୍ୟବହାର କଲ, ତାହା ହେଲେ ତାହା ଅଗଣିତ ଭକ୍ତ ଏବଂ ପ୍ରଭୁଙ୍କ ପାଇଁ ଠିକ୍ ହେବ ନାହିଁ। ଆମେ ସେହିଭଳି ଭକ୍ତ ନୁହେଁ। ଯେଉଁମାନଙ୍କର ଭକ୍ତ ଇତିହାସରେ ନାମ ଅଛି, ସେମାନେ ଭଗବାନଙ୍କୁ ମଧ୍ୟ ଏହିଭଳି ସମ୍ବୋଧନ କରୁନଥିଲେ। ତେଣୁ ଲେଖା ଅଛି ଆମର ଶାସ୍ତ୍ରରେ ମଧ୍ୟ, ଭୀମସ୍ୟାପିରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଦୋଷ ବୋଇଲେ କ'ଣ କୁହାଯାଏ ନା, ଦୋଷ ତିନି ପ୍ରକାର ଅଛି। ଗୋଟେ କାୟିକ ଦୋଷ, ଗୋଟେ ବାଚନିକ ଦୋଷ, ଗୋଟେ ମାନସିକ ଦୋଷ। ଏଇ ଯେଉଁ ତ୍ରିଦୋଷ, ଏହି ତ୍ରିଦୋଷରୁ ବଚନଗତ ଦୋଷ ହେଲା ସର୍ବପ୍ରଥମ ଦୋଷ। ଯେଉଁ ଦୋଷରେ ଆମର ଦେଖନ୍ତୁ ମଧ୍ୟ ସଂସ୍କୃତ ଭାଗବତରେ ଲେଖା ଅଛି, ବାଗଗଦ ଗଦା ଦ୍ରବତେ ଯସ୍ୟ ଚିତ୍ତಂ ରୁଦତ୍ୟ ଭୀକ୍ଷଣଂ ହସତି କ୍ୱଚିଚ୍ଚ ନିର୍ଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦଭକ୍ତି ଯୁକ୍ତୋ ଭୁବନಂ ପୁନାତି। ଏଇଭଳି ବ୍ୟାସ ମଧ୍ୟ ଲେଖିଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଭକ୍ତ ଶିରୋମଣି, ଭକ୍ତାଗ୍ରଗଣ୍ୟ ଥିଲେ। ସେ ମଧ୍ୟ ତାଙ୍କର ଏତେ ଶାସ୍ତ୍ର, ଏତେ ସଂହିତା, ଏତେ କବିତା, ଏତେ ଲେଖିଛନ୍ତି, ମହାପ୍ରଭୁଙ୍କୁ କୁତ୍ରାପି ସେ ଅବମାନନା କରିନାହାନ୍ତି। ଏହା ପୂର୍ବରୁ ପୁରୀ କ୍ଷେତ୍ରାଧିବାସୀ ମୋର ଯିଏ ସହପାଠୀ ଥିଲେ, ସାଙ୍ଗ ହେଇ ପୁରୀରେ ପାଠ ପଢ଼ୁଥିଲୁ, ଯିଏକି ମୋ ପାଖରେ ବସିଛନ୍ତି ଶ୍ରୀଯୁକ୍ତ ନରେଶ ଦାସ ମହୋଦୟ, ଯିଏକି ଜଗନ୍ନାଥ ସଂସ୍କୃତି ଏବଂ ଅନ୍ୟାନ୍ୟ କଥା ଉପରେ ତାଙ୍କର ବିଶେଷ ପ୍ରବେଶ ରହିଛି, ସେ ମଧ୍ୟ କହୁଥିଲେ ଯେ ସାମନ୍ତ ଚନ୍ଦ୍ରଶେଖରଙ୍କର ଗୋଟିଏ ବଡ଼ ସୁନ୍ଦର କବିତା ପଞ୍ଜିକାର ଶିରୋମଣ୍ଡନ କରିଛି। ସେ କବିତାଟି ସଂସ୍କୃତରେ ଲେଖା ହେଇଛି। ସେଇଟି ହେଲା ଯେ ଶ୍ରୀ ଭୂ ମାଧବ ଚକ୍ର ଚକ୍ରିୟ ନିଭୃତ ଭଦ୍ରାଭିରଭ୍ୟୁଜ୍ୱଲମ ଶ୍ରୀମୁଖ ଶ୍ରୀକଣ୍ଠ ପ୍ରମୁଖା ଖିଲାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋତ୍ପଲମ ଶ୍ରୀ ନୀଳାଚଳ ମୌଲି ମଣ୍ଡନ ମହା। ଦେଖନ୍ତୁ, ସାମନ୍ତଙ୍କ ଭଳି ଏତେ ମହାନ ମୂର୍ଧନ୍ୟ ବିଦ୍ୱାନ ଶ୍ରୀ ନୀଳାଚଳ ମୌଲି ମଣ୍ଡନ ମହା ଲେଖିଛନ୍ତି। ଏବଂ ଆମର ଯିଏ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ସେ ମଧ୍ୟ ଲେଖିଛନ୍ତି, ହେ ନୀଳାଚଳ କଳାକର ସତ କିଏ ମିଛ ଦେଲ ଯାହା ନେଲ ତାହା, ଏଥାକୁ କିପାଇଁ ମହା ଦାତାପଣେ ପତାକା ବାନ୍ଧିଛ ହେ ବୋଲି ସେ ମଧ୍ୟ ଏତେ ବଡ଼ ଭକ୍ତ ପ୍ରବର ମହାପ୍ରଭୁଙ୍କୁ ହେ ନୀଳାଚଳର କଳା ଠାକୁର ବୋଲି ନ କହି ହେ ନୀଳାଚଳ ଚନ୍ଦ୍ରମା ବୋଲି ସମ୍ବୋଧନ କରିଛନ୍ତି।
ତାଙ୍କୁ କ'ଣ କଳା କାଳିଆ ଶବ୍ଦ ବ୍ୟବହାର ଆସୁନଥିଲା? ନା, ଆମେ କେବେ ହେଲେ ଏଇଭଳି ପ୍ରଚାର କରିବା ନାହିଁ। କେତେକ କ୍ୟାସେଟରେ ଏବେ ସର୍ବସାଧାରଣରେ ବାଜୁଛି ମହାପ୍ରଭୁଙ୍କୁ ଅବମାନନା କଲା ଭଳିଆ କବିତା। ଏଭଳି କବିତା କେବେ ହେଲେ ଆମେ ଭଗବାନଙ୍କ ପ୍ରତି ପାଠ କରିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁ ଝୁଲା ପହଣ୍ଡିରେ ଝୁଲି ଝୁଲି ଆସୁଛନ୍ତି। ଦେଖନ୍ତୁ, ଓଡ଼ିଆ କବିତା କେତେ ସୁନ୍ଦର ଭାବରେ ଲେଖିଛନ୍ତି। ସହି ଗୋ ଦେଖ ସ୍ନାନ ଯାତରା, ସହି ଗୋ ଦେଖ ସ୍ନାନ ଯାତରା, ସହି ଗୋ ମଣ୍ଡପରେ ସେ ତ ଦିଶନ୍ତି ତୋରା, ସହି ଗୋ ଦେଖ ସ୍ନାନ ଯାତରା, ସହି ଗୋ। ନାଗର ରାଜ ସେ ନାଗରାଜ ବେଶ, ନାଗର ରାଜ ଭକ୍ତ ମେଳରେ ସେ କରେ ମଉଜ, ସେ ନାଗର ରାଜ। ମହାପ୍ରଭୁଙ୍କୁ ନାଗରେଶୁ ରାଜା, ନାଗର ରାଜ, ଏବଂ ମହାପ୍ରଭୁଙ୍କୁ ଆଉ ଗୋଟିଏ ସମ୍ବୋଧନ କରାଗଲା ନାଗର ରାଜ ଏବଂ ନାଗରାଜ। କବି ସୂର୍ଯ୍ୟ ବଳଦେବ ରଥ ମହାପ୍ରଭୁଙ୍କୁ ନାଗରାଜ ବୋଲି କହିଛନ୍ତି। ଏ ହେଉଛନ୍ତି ଆଜି ମହାପ୍ରଭୁ ଗଜରାଜ ବେଶ ମଧ୍ୟ ହେବେ। ଦେଖନ୍ତୁ, ଏଇ ଯେଉଁ ସ୍ନାନ ଭଦ୍ର, ଏଇ ଯେଉଁ ସ୍ନାନ ମଣ୍ଡପ, ଏଇ ଯେଉଁ ସ୍ନାନ ଭଦ୍ର, ଏଇ ଯେଉଁ ସ୍ନାନ ମଣ୍ଡପ, ଏଇ ଯେଉଁ ସ୍ନାନ ମଞ୍ଚ, ଏଇ ମଞ୍ଚ କେତେ ସୁନ୍ଦର ସୁଶୋଭିତ ହୋଇ ବିଭିନ୍ନ କୁସୁମରେ ନାନାବିଧ ସୁଗନ୍ଧିତ ବିଭିନ୍ନ ରଙ୍ଗ ବେରଙ୍ଗ କୁସୁମରେ ସୁସଜ୍ଜିତ ହୋଇଅଛି ଏହି ଭଦ୍ରଟି, ଏହି ମଣ୍ଡପଟି। ଅନେକ ଅଗଣିତ ନର ନାରୀ, ଅଗଣିତ ଶ୍ରଦ୍ଧାଳୁ ନିଜର ବାହୁକୁ ଉତ୍ତୋଳନ କରି ଭଗବାନଙ୍କୁ ଯୋଡ଼ ପାଣିରେ ପ୍ରଣାମ କରୁଛନ୍ତି। ଆସୁଛନ୍ତି ମହାପ୍ରଭୁ ଝୁଲି ଝୁଲି, ଝୁଲି ଝୁଲି, ଝୁଲି ଝୁଲି, କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାହ୍ନା ସେ କାନର ସୁନା ହେଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ମୋର କାହ୍ନା ଝୁଲି ଝୁଲି ଆସୁଛି। ଗଦାଧର ସିଂହ ସାମନ୍ତ, ଯେ କି ଖଣ୍ଡପଡ଼ାର ସାମନ୍ତ ରାଜା, ସିଏ ଗୋଟିଏ କବିତାରେ ମହାପ୍ରଭୁଙ୍କର ଏଇ ଝୁଲା ପହଣ୍ଡିକି ଦେଖି ତାଙ୍କର ମନେ ପଡ଼ିଗଲା। ଗୋପକଟକରେ ଯେତେବେଳେ ମହାପ୍ରଭୁ ମାତାଙ୍କ କୋଳରେ ବିହାର କରୁଥିଲେ, ସେତେବେଳେ ମାର କୋଳରେ ବସି ଆମର ଶାସ୍ତ୍ର କୁହନ୍ତି, ଜନ୍ନାମ ଶ୍ରୁତି ମାତ୍ର ତୋ ପରିମିତಂ ସଂସାର ବାରାଂ ନିଧି ତୀର୍ତ୍ୱାଙ୍ଗା ଗଚ୍ଛତି ଦୁର୍ଜନୋପି ପରମୌ ବିଷ୍ଣୁ ପଦಂ ଶାଶ୍ୱତಂ। ଯାହାକୁ ଦେଖିନେଲା ମାତ୍ରେ, ଦେଖନ୍ତୁ ମୋର ଶ୍ରଦ୍ଧାଳୁ ଯେଉଁମାନେ ନ୍ୟୁଜ୍ ସେଭେନର ମହାପ୍ରଭୁଙ୍କର ଏହି ପହଣ୍ଡି, ପବିତ୍ର ପହଣ୍ଡି ଦେଖୁଛନ୍ତି, ଦେଖନ୍ତୁ ଆମେ କହୁଅଛୁ ମହାପ୍ରଭୁଙ୍କର ଏଇ ଯେଉଁ ପାବନ ଯାତ୍ରାର କଥା, ଏଇ ପବିତ୍ର ଯାତ୍ରାର କଥା। ଜନ୍ନାମ ଶ୍ରୁତି ମାତ୍ର ତୋ, ଜନ୍ନାମ ଶ୍ରୁତି ମାତ୍ର ତୋ, ଜଗନ୍ନାଥ ଏତିକି ଶବ୍ଦ କହିଦେଲା ମାତ୍ରେ ମନୁଷ୍ୟର ଜନ୍ମ ଜନ୍ମାନ୍ତର ପାପୌଘ ବିଧ୍ୱଂସକ ବୋଲେ, ପାପାନାଂ ଓଘ ପାପୌଘ ବୋଲେ ପାପ ସମୂହର ଓଘ ବୋଇଲେ ସମୂହ, ସମସ୍ତ ପାପ ସମୂହ ଧୌତ ହେଇଯାଏ ମହାପ୍ରଭୁଙ୍କର ଏଇ ଯେଉଁ ପାବନ ଚରିତ୍ର। ଦେଖନ୍ତୁ, ମହାପ୍ରଭୁଙ୍କର ପୂର୍ବ ଭାଗରେ ନାନାବିଧ ରଙ୍ଗ ବେରଙ୍ଗ ଆଲଟ ଚାମର ପଡ଼ୁଅଛି। ମହାପ୍ରଭୁ ବର୍ତ୍ତମାନ ପୃଷ୍ଠଭାଗ କରି ଯାଇଛନ୍ତି। ଏଇ ଯେଉଁ ବିଶାଳ ଟାହିଆ, ଯେଉଁ ଟାହିଆ ଉପରେ ସୁନ୍ଦର ଦୁର୍ବାଙ୍କୁରର ଏକ ଗୁଚ୍ଛ ହଲି ଯାଉଅଛି, ଦୋହଲି ଯାଉଅଛି। ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁଙ୍କର ଟାହିଆ ସେବକମାନଙ୍କର ଦ୍ୱାରା କିଭଳି ଭାବରେ ସେବକମାନେ ମହାପ୍ରଭୁଙ୍କର ଟାହିଆକୁ ମହାପ୍ରଭୁଙ୍କର ଶିରରୁ ନେଉଛନ୍ତି। ଇଏ ଭକ୍ତମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ଟାହିଆ କିଭଳି ଭାବରେ ଲୁଣ୍ଠିତ ହେଉଅଛି, ଅର୍ଥାତ୍ ଭକ୍ତିରେ କେଉଁମାନେ ମହାପ୍ରଭୁଙ୍କର ଫୁଲ ଟିକେ ମଧ୍ୟ ନେଇ ନିଜର ଶିରରେ ଧାରଣ କରିବା ପାଇଁ ବା ଭକ୍ତମାନଙ୍କୁ ଦେବା ପାଇଁ ନିଜର ମାନସୋଦ୍ବେଗ ପ୍ରକାଶ କରିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଟାହିଆ ମହାପ୍ରଭୁଙ୍କର ଶିରରୁ ନିଃସାରଣ ହୋଇଗଲା ବୋଲି କହିଲେ ଚଳେ। ତାପରେ ଟାହିଆକୁ କାଢ଼ି ଦେଇଛନ୍ତି। ମହାପ୍ରଭୁ ଧୀରେ ଧୀରେ ଉଠୁଛନ୍ତି ସ୍ନାନ ମଣ୍ଡପ ଉପରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏ ଯାବତ୍ ଆପଣମାନେ ଅବଲୋକନ କରୁଥିଲେ ଏବଂ ଧୁରୀଣ କଥାବାଚକଙ୍କର ଶ୍ରୀମୁଖାରବିନ୍ଦରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ତତ୍ତ୍ୱ, ତଥ୍ୟ, ଗୁରୁତ୍ୱ, ପ୍ରଭୁତ୍ୱ, ବିଶେଷତ୍ୱକୁ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଏ ଯେଉଁ କମନୀୟ, ନମନୀୟ, ଶୋଭନୀୟ, ଅଭିନନ୍ଦନୀୟ ଲୀଳା, ମହାପ୍ରଭୁ ଏ ଲୀଳାକୁ ଅଙ୍ଗୀକାର କରିଛନ୍ତି। ଦଶ ଅବତାର ଯାତ୍ରା ଲୀଳା ବିରଚନ। ମହାପ୍ରଭୁ ଏ ଯେଉଁ ଯାତ୍ରା ଆପଣ କରନ୍ତି, ଆପଣ ତ ଯାତ୍ରା ପ୍ରିୟ ଜଗନ୍ନାଥ। ଯାତ୍ରା ଉତ୍ସବ, ଯାତ୍ରା ଉତ୍ସବ ସବୁବେଳେ ଚାଲେ ଆପଣଙ୍କ ପାଖରେ। ଆଉ ଅନ୍ୟପଟେ ଦେଖନ୍ତୁ, ଜଣେ ପରେ ଜଣେ, ଜଣେ ପରେ ଜଣେ ଆସି ପହଞ୍ଚିଗଲେ। ଏଇ ଯେଉଁ ପହଣ୍ଡି ପର୍ବରେ କାଳିଆ କଳା ଠାକୁର ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେଲା, ଏ ଯେଉଁ ଝୁଲା ପହଣ୍ଡି ହେଲା, ଏ ଝୁଲା ପହଣ୍ଡିରେ ମହାପ୍ରଭୁଙ୍କର ଶିରରେ ସଞ୍ଚାଳନ କରୁଥିବା, ଶିରରେ ଦୋହଲୁଥିବା, ଝୁଲୁଥିବା ଟାହିଆ ଆଜି ଆଉ ନାହିଁ। କାହିଁକି ନା କେଜାଣି କାହିଁକି ମହାପ୍ରଭୁ ତୁମ ଅଙ୍ଗରେ ଯେଉଁ ଟାହିଆ ଲାଗିଯାଏ, ସେ ଟାହିଆକୁ ଟିକେ ଛଡ଼େଇ ନେବାରେ, ସେ ଟାହିଆକୁ ଟିକେ ଆପଣେଇ ନେବାରେ ଭକ୍ତର ଗୋଟିଏ କେଜାଣି କାହିଁକି ଅଫୁରନ୍ତ ଆନନ୍ଦ ଥାଏ। ମହାପ୍ରଭୁଙ୍କର ଅଙ୍ଗରେ ଯାହା ଲାଗିଛି, ଏ ଅଙ୍ଗରେ ଯାହା ଲାଗିଛି ତା ମୋର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତାନି, ତାକୁ ମୁଁ ଟିକେ ପାଇଯାଆନ୍ତି ନାହିଁ କି? ଅନୁରୂପ ଭାବରେ ଆଉ ଅନ୍ୟପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବେ ମଞ୍ଚ ମଣ୍ଡନ କଲେଣି। ମଞ୍ଚା ସ୍ନାନ ରଥବର ଗତି ଶୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ନ୍ୟାୟରେ ମହାପ୍ରଭୁ ଏବେ ଯିବେ ଏବଂ ରୁନ୍ଧା ହେବେ, ରୁନ୍ଧା ହେବେ ସ୍ନାନ ମଣ୍ଡପ ଉପରେ। ଏ ତ ବ୍ୟତିକ୍ରମର ଠାକୁର। ସାରିଆ ଭିକ ପଦଟିଏ ଗାଇଦେଲେ, ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବା, ଚକାନୟନ ଦେଖିବା। ସାରିଆ ଭିକ କେଜାଣି ଭାବ ଗଦଗଦ ହେଇ ଡାକିଲେ, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁ ଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି। ସବୁଦିନ ଆପଣ ଜାଣନ୍ତି ଭକ୍ତମାନଙ୍କର ଇଏ ହେଉଛି ଏକ ନିତ୍ୟ ନୈମିତ୍ତିକ ନୀତି। ମହାପ୍ରଭୁଙ୍କ ପାଖକୁ ଯିବେ, ଠେଲି ଦେଇ ଯିବେ, ଯେତେ ଭିଡ଼ ଆସିବ ସେ ଭିଡ଼କୁ ପୁଣି ଭିଡ଼କୁ ସାମନା କରି ଘର୍ମାକ୍ତ କଳେବର ହେଇ ସେମାନେ ଯିବେ। କ'ଣ ପାଇଁ ନା ମହାପ୍ରଭୁଙ୍କୁ ଟିକେ ଦେଖିବେ, ମହାପ୍ରଭୁଙ୍କୁ ଟିକେ ଦେଖିବେ। ଆଜି କିନ୍ତୁ ବ୍ୟତିକ୍ରମର ଠାକୁର, ଆଜି ବ୍ୟତିକ୍ରମର ଠାକୁର ଜଗନ୍ନାଥ ମହାପ୍ରଭୁ କହିଲେ, ହେ ଭକ୍ତମାନେ, ତୁମର ଆଜି ଆଉ ଠେଲିବା ଦରକାର ନାହିଁ, ଆଜି ଠେଲା ଠେଲି କାମ ମୁଁ କରିବି। ସୁନ୍ଦର ଭାବରେ ଏ ଗହଳ ଭିତରେ, ଚହଳ ଭିତରେ ଆଗକୁ ଆଗକୁ ଠେଲି ଠେଲି ମୁଁ ଯିବି ତୁମମାନଙ୍କ ପାଖକୁ, ତୁମମାନଙ୍କ ପାଖକୁ। ଆରି ନାମ ହେଉଛି ପ୍ରେମ। ରାମ ହିଁ କେବଳ ପ୍ରେମ ପିଆରା ଜାଣିଲେ ଯୋ ଜାନ ନିହାରା। ପ୍ରେମରେ ଆଜି ପ୍ରେମ ଜଳରେ ମହାପ୍ରଭୁ ଉବୁଟୁବୁ ହେବେ। ମହାପ୍ରଭୁ ସିନା ଗାଧେଇବେ, ଗରା ଗରା 108 ଗରା ଜଳେ ତିନ୍ତେ ନା ଯା କଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ସିଏ ଓଦା ସରସର। ମହାପ୍ରଭୁଙ୍କୁ ଆମେ ସିନା ଗାଧେଇ ଦେବା। ଏ ଯାବତ୍ ଆପଣମାନେ କଥା ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଇଏ ସ୍ନାନ ଯାତ୍ରା, କିନ୍ତୁ ମହାପ୍ରଭୁ ଗରା ଗରା 108 ଗରା ଜଳେ ତିନ୍ତେ ନା ଯା କଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ସିଏ ଓଦା ସରସର। ସିଏ ପରା ଭାବଗ୍ରାହୀ, ଭାବଗ୍ରାହୀ ଭାବରଙ୍କା। ଆରେ ଭାବଗ୍ରାହୀ ଭାବରଙ୍କା, ଭାବରେ ତା କିଣା ବିକା। ଇଏ ଭାବଗ୍ରାହୀ ଭାବ ରଙ୍କା, ଭାବରେ ତା କିଣା ବିକା। ଭାବର ବଣିକ ପାଶେ ତା କାରବାର, ମୋ କଳା ଠାକୁର, ମୋର କଳା ଠାକୁର। ହେ କଳା ଠାକୁର, ଆଜି ସତେ ଏମିତି ଭାବରଜ୍ଜୁରେ ତୁମେ ବନ୍ଧା ପଡ଼ିଛ, ଭାବରଜ୍ଜୁରେ ବନ୍ଧା ପଡ଼ିଛ ବୋଲି ଆଜି ମହାପ୍ରଭୁ ଭକ୍ତ ତୁମକୁ ଆଣି ବାନ୍ଧୁଛି, ରୁନ୍ଧା ହଉଛ, ଛନ୍ଦା ହଉଛ। ମହାପ୍ରଭୁ ତୁମକୁ ପୁଣି ଗାଧେଇ ଦବ କିଏ? ତୁମେ ପରା ନୀଳାଦ୍ରିଚର ମେଘାୟ ଚତୁର୍ବର୍ଗାମ୍ବୁ ବର୍ଷିଣୀ। ମହାପ୍ରଭୁ ତୁମେ ପରା ଚତୁର୍ବର୍ଗ ବର୍ଷା କରିବାରେ ସଦା ସମର୍ଥ, ସିଦ୍ଧ, ଶୁଦ୍ଧ ଆଉ ପ୍ରସିଦ୍ଧ। ହେ ମହାପ୍ରଭୁ, ତୁମେ ପରା ନୀଳାଦ୍ରିଚର ମେଘାୟ, ସମସ୍ତଙ୍କ ଉପରେ ତୁମେ ପରା ବର୍ଷା କର। କିପରି କ'ଣ ବର୍ଷା କର ନା କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର। ମହାପ୍ରଭୁ ତୁମେ ପରା କୃପା ବର୍ଷା କର, ତୁମେ ପରା କୃପାରେ ଅନ୍ୟମାନଙ୍କୁ ଗାଧେଇ ଦିଅ। ଆଜି ବ୍ୟତିକ୍ରମ ଠାକୁର, ଯିଏ ଅନ୍ୟମାନଙ୍କୁ ଗାଧେଇ ଦିଏ, ଆଜି ସେଇ ମହାପ୍ରଭୁ ଗାଧେଇବାର ଉପକ୍ରମରେ ବର୍ତ୍ତମାନ ସ୍ନାନ ମଣ୍ଡପ ଉପରେ। ଧନ୍ୟ ଧନ୍ୟ ମହାପ୍ରଭୁ, ଏ ଲୀଳାକୁ କୋଟି ପ୍ରଣାମ, ଏ ଯାତ୍ରାକୁ କୋଟି ପ୍ରଣାମ, ଏ ଉତ୍ସବକୁ କୋଟି ସହ ପ୍ରଣାମ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।